ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ଜାଣିଛନ୍ତି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମେ ଚାଲିଲୁ ମନ୍ଦିର ସମସ୍ତେ। ଦେଖନ୍ତୁ, ମୋର ଭୋଗ ଥାଳି ଏବେ ରେଡ଼ି। ଚାଲନ୍ତୁ ଯିବା ଏବେ ମନ୍ଦିରକୁ।
ହଁ, ଏଇଠି ଖର୍ଚ୍ଚ ହେଇଗଲା। ଥାଳିଟା ନେଇଛନ୍ତି?
ହଁ, ନେଇଛନ୍ତି।
ଦୀପ ଦେଇଛୁ?
ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାत्।
ଏବେ ଆମେ ଗଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥଙ୍କ ଦର୍ଶନ କଲୁ ଆଉ ସେଠାରେ ପାଦୁକ ପାଇଲୁ। ତାପରେ ଆସିଲୁ ଆମେ ହନୁମାନ ମନ୍ଦିର। ହନୁମାନ ମନ୍ଦିରରେ ହନୁମାନଙ୍କୁ ଦର୍ଶନ କଲୁ ଆଉ ଆସିଲୁ। ସେଠାରୁ ଫେରି ଆସିଲୁ, ଦେଖିଲୁ ତାରିଣୀ ମନ୍ଦିରରେ। ତାରିଣୀ ମନ୍ଦିରରେ ଆମେ ଦର୍ଶନ କଲୁ। ଦର୍ଶନ କରି ଆମେ ଘରକୁ ଫେରିଲୁ। ଏବେ ମନ୍ଦିର କାମ ସରିଗଲା, ଆମେ ଯାଉଛୁ, ସମସ୍ତେ ଯାଉଛୁ ଘରକୁ ଏବେ। ମାଲୋ, କେତେ କୋଳି ଦେଖନ୍ତୁ, କେତେ ଛୋଟ ଛୋଟ ବରକୋଳି ହେଇଛି। ଇଏ ତ ପାଚିଲା ବେଳକୁ ଆଉ ଥରେ ଆସିଲେ ମନ୍ଦିର ଖାଇବୁ। ଦେଖନ୍ତୁ, ବାପା ଆମର ପକେଇଲେଣି ମୁରୁଜ ଚଉରା ଗଛ ମୂଳେ। ଦେଖନ୍ତୁ, କେତେ ସୁନ୍ଦର ପକେଇଛନ୍ତି ବାପା ଆମର ଜଗନ୍ନାଥ, ପଦ୍ମଫୁଲ। ଏଇଟା କ'ଣ ପକଉଛ? ଏଇଟା ଅଁଳା ଗଛ ପକଉଛନ୍ତି।
କଣ କହୁଛ? ଏବେ ସମସ୍ତେ ବାଲ୍ଟି ଗୋଟେ ବାଲ୍ଟି ନେଇଯାଉନ। ଓ।
ଦେଖନ୍ତୁ, ଆଜି ହେଉଛି ଆମର ନାଗ ଚତୁର୍ଥୀ ଓଷା। ସମସ୍ତେ ଆଜି ଓଷା କରୁଛନ୍ତି ଆଉ ଓଷା ଏବେ ସରି ଆସିଲାଣି, ସମସ୍ତେ ବନ୍ଦେଇଲେଣି। ବନ୍ଦାପନା କରି ସମସ୍ତେ ଏବେ ଭୋଗ ନେଇ ଘରକୁ ଯିବେ। ଦେଖନ୍ତୁ, ସମସ୍ତେ ଏବେ ଆମର ବନ୍ଦେଇ ସାରିଲେଣି। ଜଣ ଜଣ କରି ଆସି ବନ୍ଦଉଛନ୍ତି। ତାପରେ ସମସ୍ତେ ଭୋଗ ନେଇ ଘରକୁ ଯିବେ।
ସବୁ ଛାଡ଼ିଦେ। ନାଇଁ ନାଇଁ, ହଁ ଝିଅ।
ଏବେ ଆମର ଓଷା ସରିଗଲା। ଦେଖନ୍ତୁ, ଏବେ ସଜଡ଼ା ସଜଡ଼ି ସବୁ ଚାଲିଛି। ଏଇଟା ଗିଲାସଟା ତାଙ୍କର।
ହଁ ପରା, ଦେ ଏଇଟା। ଆଉ କଣ ଭୋଗ ଟିକେ ଦେଇଦେବା। ମୁଁ ଦେଇ ଆସିବି ନଡ଼ିଆଟି ବାଡ଼ା।
ଆଉ ଯୋଉ ଦେଖନ୍ତୁ, ଏଠି ଆମର ତୁଳା ଫ୍ୟାକ୍ଟ୍ରି ଚାଲିଛି। ତୁଳା ଗୁଡ଼ାକ ସବୁ କେମିତି ଶୁଖା ହେଇଛି, ତାକୁ ଆଉ ଥରେ ନୂଆ ଗଦି ହବ ବୋଲି ତୁଳା ଗୁଡ଼ାକ। ହଁ, ଉଡୁଛି ଏରା ଧୂସ ଗୁରା।
ଲୁଗା ଗୁଡ଼ା ଥୋଇଦିଅ। ଖୋଳ।
ଏକ ନୂଆ ଶାଢ଼ୀ ଘୋଡ଼ଉଛନ୍ତି ତା ଉପରେ। ଦେଖନ୍ତୁ, ଏଟା ଜମା ଚିରିନି ଜମା ସବୁ।
ହଁ, ହେଲା।
ତାକୁ ଘୋଡ଼େଇ ଦିଅ, ରାତିରେ ଶୀତ ହବ ତାକୁ ନା।
ନାଇଁ, କାକର ପଡ଼ିବ।
ଏବେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଦେଖନ୍ତୁ, ଆମ ପିଲାମାନେ ପାଠ ପଢ଼ୁଛନ୍ତି। ପୁଣି ଶୋଇକି ପାଠ ପଢ଼ା ହେଉଛି ନାଇଁ। ଆଉ ସିଏ ଯାଇକି ସେଠି କ'ଣ କରୁଛି, ତାର ଏଠି ପାଠ ଅଧା ଥୁଆ ହେଇଛି। ଦେଖନ୍ତୁ, ମୋ ପୁଅର ଗୋଟେ ସୁନ୍ଦର ଅକ୍ଷର ଆପଣଙ୍କୁ ଦେଖେଇ ଦେଉଛି, କେମିତି ସୁନ୍ଦର ଅକ୍ଷର ହେଇଛି। ସେ ୱାର୍ଲଡ ରେକର୍ଡ ପାଇବ।
ଦେଖନ୍ତୁ।
ଆମ ଟିଟିଲି।
ପୃଥିବୀ କହିଛନ୍ତି, ପୃଥିବୀ, ପୃଥିବୀ।
ଟିଟିଲିଙ୍କର ଦେଖ କେତେ ସୁନ୍ଦର।
ସମସ୍ତେ ଯିବ, ସମସ୍ତେ ଯିବ।
ଦେଖା ତୋ ଅକ୍ଷର ଦେଖା, ଟିଟିଲି ଅକ୍ଷର ଦେଖା, ଦେଖା।
ପୃଥିବୀ, ପୃଥିବୀ ଉପରକୁ ଯିଏ।
ଏବେ ଦେଖନ୍ତୁ, ଇଏ ହେଉଛି ଆମ ଝିଅର ଅକ୍ଷର। କେତେ ସୁନ୍ଦର ଭାବରେ ଲେଖିଛନ୍ତି ଦେଖନ୍ତୁ, ପୁରା ସାଇଜ କରିକି।
ଇଏ ହେଉଛି ମୋ ପୁଅର ଅକ୍ଷର। ଦେଖନ୍ତୁ କେତେ ସୁନ୍ଦର ଅକ୍ଷର, ପୁରା ବେସାଇଜ କରିକି ଲେଖିଛି। ତାହେଲେ କୁହନ୍ତୁ, କିଏ ସେ ପ୍ରାଇଜ୍ ପାଇବ, ମୋ ପୁଅ ନା ଝିଅ? କମେଣ୍ଟରେ ଜଣେଇବେ କିଏ ସେ ଅକ୍ଷରରେ ପ୍ରାଇଜ୍ ପାଇବ। ଏହା ହେଉଛି ଆମ ଝିଅ ଅକ୍ଷର। ସେ କ'ଣ ଲେଖିଛନ୍ତି ଦେଖନ୍ତୁ। 5 ସପ୍ତାହ 3 ଦିନର ଅଧା ଦେକେ ତେ ଦିନ? ଦିନର ଅଧା କେତେ ଦିନ? 1000ରେ କେତୋଟି ଶହ ଅଛି? ତାଙ୍କର ଟିକେ ପଢ଼ି ହେଉଛି। ଚାଲନ୍ତୁ ଏବେ ପଢ଼ିବା ମୋ ପୁଅ ଅକ୍ଷର। ଦେଖନ୍ତୁ, ମୋ ପୁଅର ଏଇଟା ଫ୍ରଣ୍ଟ ପେଜଟା। ସେ କ'ଣ ଲେଖିଛି ଦେଖନ୍ତୁ ଟିକେ। ଏଇଟା ହେଉଛି ମାନସାଙ୍କ ବୈଦିକ ଖାତା ଓ ଗଣିତ ଖେଳ ଖାତା। ଦେଖନ୍ତୁ ତାର ସୁନ୍ଦର ଅକ୍ଷର, କେତେ ଦାଢ଼ି ସିଧା କରିକି ଲେଖିଛି। ତାପରେ ତା ନାଁଟାକୁ ଦେଖନ୍ତୁ, ସେ କେମିତି ଡିଜାଇନ ଭାବରେ ଲେଖିଛି। ଗୋଟେ ରେଡ୍ ପେନ୍, ଗୋଟେ ବ୍ଲୁ ପେନ୍। ଲେଖନ୍ତୁ, ତା ନାଁ ଲେଖା ହେଇଛି ଦିବ୍ୟ ରଞ୍ଜନ ବେହେରା। ଆଉ ଏବେ ଖୋଲିବା ଭିତରକୁ, ସେ କ'ଣ ଲେଖିଛି। ମୋ ପୁଅର ସୁନ୍ଦର ଅକ୍ଷର ବୋଲି ସେ ତାକୁ ନେଇଗଲା।